ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତେବେ ଏଥର ବଡ଼ଦାଣ୍ଡରେ ରଥ ଗଡ଼ିବ କି ନାହିଁ, ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ସମସ୍ତଙ୍କର ନଜର ଏବେ ସୁପ୍ରିମକୋର୍ଟଙ୍କ ଉପରେ। ଆଜି ରଥଯାତ୍ରା ମୋଡିଫିକେସନ ପିଟିସନ ଗୁଡ଼ିକୁ ମୂଳ ପିଟିସନ ସହ ଏକାଠି କରି ବିଚାର ହେବ କି ନାହିଁ, ତା ଉପରେ ଶୁଣାଣି କରିବେ ସର୍ବୋଚ୍ଚ ଅଦାଲତ। ସୁପ୍ରିମକୋର୍ଟଙ୍କ ଜଣିକିଆ ଖଣ୍ଡପୀଠ ଜଷ୍ଟିସ୍ ଏସ୍ ରବୀନ୍ଦ୍ର ଭଟ୍ଟଙ୍କ କୋର୍ଟରେ ହେବ ଶୁଣାଣି। ଯଦି ଅଦାଲତ ଏନେଇକି ଉପସ୍ଥାପିତ ହେବାକୁ ଥିବା ଯୁକ୍ତିରେ ସନ୍ତୁଷ୍ଟ ହୁଅନ୍ତି, ତାହେଲେ ଏହି ମୋଡିଫିକେସନ ପିଟିସନକୁ ମୂଳ ସହିତ ମିଶାଇ ଏକତ୍ର ଶୁଣାଣି ସମ୍ଭବ ହେବ। ପରବର୍ତ୍ତୀ ସମୟରେ ମୂଳ ମାମଲାରେ ରଥଯାତ୍ରା ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଥିବା ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ୩ ଜଣିଆ ଖଣ୍ଡପୀଠଙ୍କ ନିକଟକୁ ଏହି ମାମଲା ବିଚାର ପାଇଁ ଯିବ। ଏହା କହିଛନ୍ତି ସୁପ୍ରିମକୋର୍ଟ ମାମଲାରେ ଜଣେ ଆବେଦନକାରୀଙ୍କ ଓକିଲ ପ୍ରଣୟ ମହାପାତ୍ର। ରଥଯାତ୍ରା ସପକ୍ଷରେ 18ଟି ମୋଡିଫିକେସନ ପିଟିସନ ଦାଖଲ ହୋଇଛି। ବିଜେପିର ଜାତୀୟ ମୁଖପାତ୍ର ତଥା 2019 ନିର୍ବାଚନରେ ପୁରୀ ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ର ମଧ୍ୟ ଏକ ପିଟିସନ ଦାଖଲ କରିଛନ୍ତି। ରଥଯାତ୍ରା ଉପରୁ ସ୍ଥଗିତାଦେଶ ହଟାଇବାକୁ ବିଶ୍ୱ ହିନ୍ଦୁ ପରିଷଦ ମଧ୍ୟ ସୁପ୍ରିମକୋର୍ଟଙ୍କୁ ଅନୁରୋଧ କରିଛି। ବିଏଚପିର ଜାତୀୟ ସାଧାରଣ ସମ୍ପାଦକ ମିଲିନ୍ଦ ପରାନ୍ଦେ କହିଛନ୍ତି ଯେ କୋଭିଡ କଟକଣା ପାଳନ କରି ବଡ଼ଦାଣ୍ଡରେ ରଥଯାତ୍ରା ହୋଇପାରିବ। ଏହାସହ ସେବାୟତଙ୍କ ଦ୍ୱାରା ରଥ ଟାଣି ସାଙ୍କେତିକ ରଥଯାତ୍ରା କରିବାକୁ ସେ ପ୍ରସ୍ତାବ ଦେଇଛନ୍ତି।
କାଲିର ହିୟରିଂଟା ମୋଷ୍ଟ କ୍ରୁସିଆଲ। କାଲିର ହିୟରିଂର ରେଜଲ୍ଟ ଉପରେ ରଥଯାତ୍ରା ହବ କି ନ ହବ ସମ୍ପୂର୍ଣ୍ଣ ଡିପେଣ୍ଡ କରୁଛି। କାଲି ଯଦି ହିୟରିଂରେ ଆମେ ସକ୍ସେସ୍ ହେଲୁ, ରଥଯାତ୍ରା ନିଶ୍ଚିନ୍ତ ହବ। କାଲି ଯଦି ହିୟରିଂରେ ସକ୍ସେସ୍ ନ ହେଲୁ, ରଥଯାତ୍ରା ହବନି। ତାର କାରଣ ହଉଛି ଏଇଆ ଯେ ଆମେ ଯୋଉ ଇଣ୍ଟରଭେନସନ ଆପ୍ଲିକେସନ ଫାଇଲ କରିଥିଲୁ ପ୍ରଥମରୁ, ସେଇ ଇଣ୍ଟରଭେନସନ ଆପ୍ଲିକେସନ ଆମର ଆଲାଉ ହେଇନଥିଲା। କାଲି ଇଣ୍ଟରଭେନସନ ଆପ୍ଲିକେସନ ଆଲାଉ ହେଲେ ଆମେ ଯୋଉ ମୂଳ କେସ୍ ଯୋଉଟା ମୋଡିଫିକେସନ କରୁଛୁ, ସେଇଟାକୁ ମେନସନ କରିବୁ, କାଲି ରାତିରେ ଉଠାଯାଉ ବା ପହରଦିନ ସକାଳେ ଉଠାଯାଉ, ଯାହାଦ୍ୱାରା କି ସେ ମୂଳ ଜିନିଷଟା ଯୋଉ ମୋଡିଫିକେସନ ଆପ୍ଲିକେସନଟା ଉଠିଲେ ରଥଯାତ୍ରାର ଦିଗଟା ସଫା ହେଇଯିବ।
ତେବେ ରଥଯାତ୍ରା ନେଇ ଏ ଭିତରେ ନୂଆ ଆଶା ସୃଷ୍ଟି ହୋଇଛି। ଆଜି ସୁପ୍ରିମକୋର୍ଟରେ ଆଇନଗତ ତଥ୍ୟ ରଖିବେ ରାଜ୍ୟ ସରକାର। ରଥଯାତ୍ରା କରିବା ପାଇଁ ଗଜପତି ମହାରାଜ ଚିଠି ଲେଖିବା ପରେ ନିଷ୍ପତ୍ତି ବଦଳାଇଛନ୍ତି ରାଜ୍ୟ ସରକାର। ଗତକାଲି ରାତିରେ ରାଜ୍ୟ ଆଇନ ବିଭାଗ ପକ୍ଷରୁ ଏକ ପ୍ରେସ୍ ରିଲିଜ୍ ଜାରି ହୋଇଛି। ଏଥିରେ କୁହାଯାଇଛି ଯେ ରଥଯାତ୍ରା ନେଇ ଆଇନ ଅନୁମୋଦିତ ପଦକ୍ଷେପ ନେବେ ରାଜ୍ୟ ସରକାର। ପୂର୍ବରୁ ଜୁନ୍ 18ରେ ସୁପ୍ରିମକୋର୍ଟରେ ରଥଯାତ୍ରା ମାମଲାର ଶୁଣାଣି ବେଳେ କେବଳ ପୁରୀ ନୁହେଁ, ସାରା ରାଜ୍ୟରେ ହଜାର ହଜାର ସ୍ଥାନରେ ରଥଯାତ୍ରା ହୁଏ ବୋଲି ସରକାର ତଥ୍ୟ ରଖିଥିଲେ, ଯେଉଁଥିରେ ଲକ୍ଷାଧିକ ଶ୍ରଦ୍ଧାଳୁ ସାମିଲ ହୁଅନ୍ତି। ଓଡ଼ିଶାର ପ୍ରତି ପଞ୍ଚାୟତ ସ୍ତରରେ ବି ରଥଯାତ୍ରା ହୁଏ। ମହାମାରୀ କରୋନା ପାଇଁ ଏବେ ରାଜ୍ୟରେ 5 ଲକ୍ଷ ପ୍ରବାସୀ ଆସିଅଛନ୍ତି। ଏମାନେ କ୍ୱାରେଣ୍ଟାଇନରେ ଜୁନ୍ ମାସରେ ହିଁ ସରୁଛି ଏମାନଙ୍କର। ଏମାନଙ୍କ ସୁରକ୍ଷା ରାଜ୍ୟ ସରକାରଙ୍କ ପାଇଁ ଯଥେଷ୍ଟ ଗୁରୁତ୍ୱ ରହୁଛି ବୋଲି ତଥ୍ୟ ରଖିଥିଲେ ରାଜ୍ୟ ସରକାର। ଲୋକଙ୍କ ଜୀବନ ସୁରକ୍ଷା ପାଇଁ କ'ଣ ପଦକ୍ଷେପ ନେଇଛନ୍ତି, ତାହା ବି ଜୁନ୍ 18 ତାରିଖ ଶୁଣାଣି ବେଳେ କୋର୍ଟରେ ଉପସ୍ଥାପନ କରିଥିଲେ। ମୌସୁମୀ ଆସୁଥିବାରୁ ଜୁନ୍ ଜୁଲାଇରେ ମହାମାରୀ ଶୀର୍ଷ ଛୁଇଁପାରେ। କରୋନା ସଂକ୍ରମଣ ଦୃଷ୍ଟିରୁ ଜୁନ୍ ମାସ ନିର୍ଣ୍ଣାୟକ ହୋଇଥିବାରୁ ଜୁନରେ ସମାଗମକୁ ଦୂରେଇ ରଖିବାକୁ ପାଇଁ ରାଜ୍ୟ ସରକାର ଯୁକ୍ତି ବାଢ଼ିଥିଲେ, କାରଣ ଜନସମାଗମ ହେଲେ ସଂକ୍ରମଣ ବଢ଼ିବ ଏବଂ କ୍ଷତିକାରକ ବଢ଼ିବ କରୋନାର। ତେବେ କେବଳ ପୁରୀରେ ରଥଯାତ୍ରା କରିବାକୁ ଗଜପତି ଅନୁରୋଧ କରିବା ପରେ ରାଜ୍ୟ ସରକାର ଆଇନଗତ ତଥ୍ୟ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ପୁରା ରାଜ୍ୟବାସୀଙ୍କର ନଜର ବର୍ତ୍ତମାନ ସୁପ୍ରିମକୋର୍ଟ କ'ଣ ତାଙ୍କର ରାୟ ଦେଉଛନ୍ତି ଏବଂ ରାଜ୍ୟ ସରକାର କ'ଣ ଯୁକ୍ତି ତାଙ୍କର ଉପସ୍ଥାପନ କରୁଛନ୍ତି, କ'ଣ ଅପଡେଟ୍ ଆସୁଛି ଏ ବାବଦରେ ବର୍ତ୍ତମାନ?
ଦେଖନ୍ତୁ ଯେ ଯୋଉ ରାଜ୍ୟ ସରକାର ଯୋଉ ରଥଯାତ୍ରା ହେବ ନା ନାହିଁ ଯେ ସେ ନେଇକି ଯୋଉ ସଂଶୟ ବର୍ତ୍ତମାନ ବଢିବାରେ ଲାଗିଥିବା ବେଳେ ଆଜି ସୁପ୍ରିମକୋର୍ଟଙ୍କର ଯୋଉ କଣ ସୁପ୍ରିମକୋର୍ଟ କଣ ରାୟ ଦେବେ ତା ଉପରେ ସମସ୍ତଙ୍କର ଅପେକ୍ଷା। କିନ୍ତୁ ତା ପୂର୍ବରୁ ଗଜପତି ମହାରାଜ ଯୋଉ ମୁଖ୍ୟମନ୍ତ୍ରୀ ଯୋଉ ଚିଠି ଲେଖିଥିଲେ, ସେ ଚିଠି ଅନୁସାରେ ସରକାର ଗୋଟେ ପ୍ରକାର you turn ନେଇଥିବା କଥା ଜଣାପଡିଛି। ଏବଂ ଗତକାଲି ରାତିରେ ଲ ବିଭାଗ ତରଫରୁ ଯୋଉ ଦିଆଯାଇଥିଲା, ଯୋଉ ପ୍ରେସ ବିଜ୍ଞପ୍ତି ଦିଆଯାଇଥିଲା, କାରଣ ସେଥିରେ ସେ ପୁନର୍ବିଚାର ବେଳେ ସରକାର ରଥଯାତ୍ରା କରିବାକୁ ଆଦେଶ ପାଇଁ ନିବେଦନ କରିବେ ବୋଲି ଏହା କୁହାଯାଇଛି। ଏବଂ ଆଇନଗତ ଯାହା ତଥ୍ୟ ରହିଛି, ଆଇନଗତ ବ୍ୟବସ୍ଥା ଅନୁସାରେ କରିବେ। ଗଜପତି ମହାରାଜଙ୍କ ଚିଠିକୁ ଆଧାର କରିକିରି ରାଜ୍ୟ ସରକାରଙ୍କ ଆଇନ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା ଗତକାଲି କୁହାଯାଇଛି। ତେବେ ଏଇ ଯୋଉ ଚିଠି, ଏଇ ଯୋଉ ପ୍ରେସ ବିଜ୍ଞପ୍ତି ଦିଆଯାଇଥିଲା, ସେଥିରେ ଯୋଉ ସୂଚନା ଦିଆଯାଇଛି, ସେଥିରେ ଗଜପତି ମହାରାଜଙ୍କ ଯୁକ୍ତିକୁ ହିଁ ସରକାର ସମର୍ଥନ କରିବେ। ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ ଭାବେ ଗଜପତି ମହାରାଜ ରାଜ୍ୟ ସରକାରଙ୍କୁ ବିନା ପକ୍ଷରେ କରିବା ପାଇଁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ। ଶ୍ରୀଯୁକ୍ତ ନାୟକ, ନ୍ୟୁଜ୍ 18 ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରିବି। ବର୍ତ୍ତମାନ ସମସ୍ତଙ୍କର ସସ୍ପେନ୍ସ ରହିଛି ଯେ ରଥଯାତ୍ରା ହେବ କି ନାହିଁ ଏବଂ ସୁପ୍ରିମକୋର୍ଟ ମଧ୍ୟ ଆଜି ରାୟ ଦେବେ। 3 ଜଣିଆ ଖଣ୍ଡପୀଠ ଯଦିଓ ମନା କରିଥିଲେ, ବର୍ତ୍ତମାନ ଜଣିକିଆ ଖଣ୍ଡପୀଠ ଏହାର ବର୍ତ୍ତମାନ ଶୁଣାଣି କରିବେ। କେମିତି ଦେଖୁଛନ୍ତି ତାର ଆଇନଗତ ଦିଗକୁ ଏବଂ କଣ ଆମେ ଆଶା ରଖିବା, ବର୍ତ୍ତମାନ ସୁପ୍ରିମକୋର୍ଟ କଣ ରାୟ ଦେବେ?
ଦେଖନ୍ତୁ, ଏଇ ଯୋଉ ଇଣ୍ଟରଭେନସନ ପିଟିସନ ହେଇଛି, ଫାଇନାଲି ସୁପ୍ରିମକୋର୍ଟ ରାୟ ଦେଇ ସାରିଛନ୍ତି ଯେ ରଥଯାତ୍ରା ହେଇପାରିବ ନାହିଁ। 3 ଜଣିଆ ବେଞ୍ଚ ଯୋଉଥିରେ କି ଚିଫ ଜଷ୍ଟିସ ନିଜେ ପ୍ରିଜାଇଡ କରୁଥିଲେ, ସେ ଜଜ୍, ସେ 3 ଜଣିଆ ବେଞ୍ଚ, ସେ 3 ଜଣିଆ ଖଣ୍ଡପୀଠ କହିଛନ୍ତି ରଥଯାତ୍ରା ଏ ବର୍ଷ ହେଇପାରିବ ନାହିଁ। ତାପରେ ଏବେ କିଛି ଆପ୍ଲିକେସନ ଫାଇଲ ହେଇଛି, ଇଣ୍ଟରିମ୍ ଆପ୍ଲିକେସନ କିଛି ଫାଇଲ ହେଇଛି ପକ୍ଷଭୁକ୍ତ ହେବା ପାଇଁ ଏବଂ ଅର୍ଡର ମୋଡିଫିକେସନ ପାଇଁ, ଅର୍ଥାତ୍ ଆଗ ଅର୍ଡରକୁ ପରିବର୍ତ୍ତନ କରି ନୂଆ ଅର୍ଡର ପୁଣି ଦେବା ପାଇଁ, ରଥଯାତ୍ରା ହବା ପାଇଁ ଗୋଟେ ପଜିଟିଭ ଅର୍ଡର ପାଇଁ କିଛି ସଂସ୍ଥା, କିଛି ବ୍ୟକ୍ତି ବିଶେଷ ଯାଇଛନ୍ତି। ସେ ଆପ୍ଲିକେସନ ଗୁଡ଼ିକ 11ଟି ଆପ୍ଲିକେସନ ପଡ଼ିଛି ବୋଲି ମୋ ପାଖରେ ଯାହା ଖବର ରହୁଛି। ସେ ଆପ୍ଲିକେସନ ଗୁଡ଼ିକ ଆଜି ଜଣେ ସିଙ୍ଗଲ ଜଜ୍ ଏସ୍ ରବୀନ୍ଦ୍ର କୁମାର ଭଟ୍ଟଙ୍କ ପାଖରେ ଆଜି ଲିଷ୍ଟ ହେଇଛି। ଜଣେ ସିଙ୍ଗଲ ଜଜଙ୍କ ପାଖରେ ଲିଷ୍ଟ ଯୋଉ ହେଇଛି କେସ୍, ସେଇଟା କେବଳ ସେମାନେ ମେନସନ କରିବେ, ସେମାନେ ପକ୍ଷଭୁକ୍ତ ହେବେ ନା ନାହିଁ ଏବଂ ମୋଡିଫିକେସନ ପାଇଁ କିଛି ପ୍ରାଇମା ଫେସି କେସ୍ ଅଛି ନା ନାହିଁ, ଏତିକି କେବଳ ସେ ବିଚାର କରିକି ଯଦି ଆଲାଉ କରିବେ, ତାହେଲେ ପୁଣି ଏମାନେ କେସ୍କୁ ମେନସନ କରିକି 3 ଜଣିଆ ବେଞ୍ଚ ଖଣ୍ଡପୀଠରେ ବା ଚିଫ ଜଷ୍ଟିସଙ୍କ ଦୃଷ୍ଟି ଆକର୍ଷଣ କରିବେ। ଚିଫ ଜଷ୍ଟିସ ଯଦି ଚାହିଁବେ ନିଜେ ବେଞ୍ଚ କରିବେ, ଯୋଉ 3 ଜଣିଆ ବେଞ୍ଚ କରିବେ, କାରଣ ସେ ନିଜେ ହିଁ ଅର୍ଡର ଦେଇଥିଲେ, ବା ଯଦି ସେ ନଥାନ୍ତି, ଯେହେତୁ ସମର ଭେକେସନ ଚାଲିଛି ସୁପ୍ରିମକୋର୍ଟରେ, ତେଣୁ ଆଉ ଗୋଟେ ଖଣ୍ଡପୀଠ ତିଆରି କରିବେ, ଏଇଥିପାଇଁ କନଷ୍ଟିଚ୍ୟୁଟ କରିବେ 3 ଜଣିଆ ବେଞ୍ଚ।
ଆଚ୍ଛା, ମାମଲା ପୁଣି 3 ଜଣିଆ ବେଞ୍ଚକୁ ଯିବାର ସମ୍ଭାବନା ରହୁଛି କି ଏବଂ ମୋଡିଫିକେସନ ପିଟିସନ ଯାହା ଥିଲା ତା ସହ ମୂଳ ଆସିବ କି ତା ଶୁଣାଣି ହେବ କି ମିଶିକି?
ମୂଳ ପିଟିସନ ହିଁ ମୋଡିଫିକେସନ ହବ। ତେଣୁ 3 ଜଣିଆ କୋର୍ଟକୁ ଯିବ ସମ୍ଭାବନା ନୁହଁ, 3 ଜଣ କୋର୍ଟକୁ ଯିବା ପାଇଁ ବାଧ୍ୟ, କାରଣ 3 ଜଣିଆ କୋର୍ଟ ଯେହେତୁ କରିଛନ୍ତି, 3 ଜଣିଆ ଖଣ୍ଡପୀଠ ଯଦି ପରିବର୍ତ୍ତନ କରିବେ, 3 ଜଣିଆ ଖଣ୍ଡପୀଠ ହିଁ ପରିବର୍ତ୍ତନ କରିବେ। ଯାହାଙ୍କ ପାଖରେ ଲିଷ୍ଟ ହେଇଛି ସେ ପରିବର୍ତ୍ତନ କରିପାରିବେ ନାହିଁ। କେସ୍ର ପ୍ରାଇମା ଫେସି କେସ୍ ଅଛି ନା ନାହିଁ, ସେମାନେ ପକ୍ଷଭୁକ୍ତ ହେଇପାରିବେ ନାହିଁ ଏବଂ ଏ କେସ୍ରେ ମୋଡିଫିକେସନ ଆବଶ୍ୟକତା ଅଛି, ଏତିକି କେବଳ ସେ ଡିସାଇଡ୍ କରିସାରିଲା ପରେ ପୁନର୍ବାର ଏ 3 ଜଣିଆ ବେଞ୍ଚକୁ ଯିବାର ସମ୍ଭାବନା ରହିଛି। ଯଦି ଇଏ ଡିସମିସ୍ କରିଦିଅନ୍ତି ଆଉ ଯିବ ନାହିଁ, ଯଦି ଆଲାଉ କରନ୍ତି ତାହେଲେ ସେଠିକି ଯିବ ଏବଂ ସେଇଠି ହିଁ ଚିନ୍ତା କରାଯିବ, ସେଇଠି ପୁନର୍ବିଚାର କରାଯିବ ଯେ 3 ଜଣିଆ ଖଣ୍ଡପୀଠ ପୁନର୍ବିଚାର କରିକି ତାଙ୍କ ପ୍ରିଭିୟସ ଅର୍ଡରକୁ ଚେଞ୍ଜ କରି।
ଶ୍ରୀଯୁକ୍ତ ନାୟକ, ବର୍ତ୍ତମାନ ସମୟ ମଧ୍ୟ ଆମ ପାଖରେ ଆଉ କମ ଅଛି। ଆସନ୍ତାକାଲି ସକାଳେ ରଥଯାତ୍ରା ପାଇଁ ବର୍ତ୍ତମାନ ଦିନ ଧାର୍ଯ୍ୟ କରାଯାଇଛି। ତେବେ ତାକୁ ଦେଖିକି, ସମୟ ସୀମାକୁ ଦେଖିକି ଯୋଉ ଆଇନଗତ ପ୍ରକ୍ରିୟା ଆପଣ କହିଲେ, କେତେ ପ୍ରତିଶତ ରଥଯାତ୍ରା ହବ ନା ନାହିଁ ସେ ନେଇକି କେମିତି କଣ ଅନୁମାନ କରୁଛନ୍ତି ଆପଣ?
ଦେଖ, ସମୟସୀମା ବହୁତ କମ, କାରଣ ଫାଷ୍ଟ ପିଟିସନ ଆଜି ତାଙ୍କର 11ଟା ବେଳେ ଟେକଅପ୍ ହବ। 11ଟା ବେଳେ ଟେକଅପ୍ ହେଲେ ସେଥିରେ କଣ ଅର୍ଡର ହେଇସାରିଲା ପରେ ସେମାନେ ପୁଣି ଉପରବେଳାକୁ ପିଟିସନ ପାଇଁ ବେଞ୍ଚ କରିବାକୁ ପଡିବ। ଉପରବେଳା ଯଦି ସ୍ପେଶାଲ ବେଞ୍ଚ କନଷ୍ଟିଟ୍ୟୁଟ ନ କରନ୍ତି, ସମର ଭେକେସନ ଆରମ୍ଭ ହେଇଛି, ବା ରାତିରେ ଯଦି ସ୍ପେଶାଲ ବେଞ୍ଚ ନ କରନ୍ତି ବା ଉପରବେଳା ଯଦି ସ୍ପେଶାଲ ବେଞ୍ଚ ନ କରନ୍ତି, ଆଜି ଭିତରେ ଯଦି ସମସ୍ତ ପ୍ରକ୍ରିୟା ଶେଷ ନ ହୁଏ, ଆଜି ଭିତରେ ଯଦି ଅର୍ଡର ଦେବା ପାଇଁ ପରିବର୍ତ୍ତନ ଅର୍ଡର ନ କରନ୍ତି, ତାହେଲେ ଆଉ ସମ୍ଭବ ନୁହେଁ। ତେଣୁ ଏଇ ସମୟସୀମା କମ ଭିତରେ ଏହା କେତେ ଦୂର ସମ୍ଭବ ହବ ତାହା ହିଁ ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ।
ଆଚ୍ଛା ଶ୍ରୀଯୁକ୍ତ ନାୟକ, ଯଦି ସ୍ପେଶାଲ ବେଞ୍ଚ, ଯାହା ଆପଣ କହିଲେ କି ଆଇନଗତ ପ୍ରକ୍ରିୟା ଯଦିଓ ଲମ୍ବା ରହିଛି, ତାରି ଭିତରେ କାଲି ଆସନ୍ତା କାଲି ସକାଳ ଯେହେତୁ ରଥଯାତ୍ରା ପାଇଁ ଦିନ ରହିଛି, ତ ଯଦି ଶୁଣାଣି ନ ହୁଏ ଆଇନଗତ ଦିଗକୁ କେମିତି ଦେଖୁଛନ୍ତି ଆପଣ?
ଯଦି ଶୁଣାଣି ନ ହୁଏ ତାହେଲେ ତ ରଥଯାତ୍ରା ହେଇପାରିବ ନାହିଁ, କାରଣ ଆଗରୁ ସୁପ୍ରିମକୋର୍ଟର ପଜିଟିଭ ଅର୍ଡର ଅଛି ରଥଯାତ୍ରା କର ନାହିଁ ଏବଂ pursuant to that order cabinet decision ନେଇସାରିଛି ରଥଯାତ୍ରା ଆମେ କରିବା ନାହିଁ ଏବଂ ସୁପ୍ରିମକୋର୍ଟ ଅର୍ଡରକୁ ଆମେ ସମ୍ମାନ ଦେବା। ତେଣୁ ଇଏ ଭଳି ଡିସିସନ ନିଷ୍ପତ୍ତିରେ ହିଁ କାର୍ଯ୍ୟକାରୀ ହେବ। ତେଣୁ ରଥଯାତ୍ରା ଆଉ ହବାର ପ୍ରଶ୍ନ ଉଠିବ ନାହିଁ।
ଆଚ୍ଛା, ସମୟ ସୀମା ଯେହେତୁ କମ ଅଛି, ସ୍ପେଶାଲ ବେଞ୍ଚ କରିକି ଶୁଣାଣି କରିବାର କୌଣସି ପ୍ରକ୍ରିୟା ଆପଣ ଦେଖୁଛନ୍ତି କି?
ତାହା ହିଁ ସମ୍ଭବ ଯଦି ଜଜ୍ ଚାହିଁବେ। ସେଇଟା ହଉଛି ଜଜଙ୍କ ଡିସ୍କ୍ରିସନ। ଯଦି ଚିଫ ଜଷ୍ଟିସ ଚାହିଁବେ ତାହେଲେ ସ୍ପେଶାଲ ବେଞ୍ଚ କରିକି ଆଜି ଭିତରେ ଶୁଣାଣି କରିକି ଆଜି ଭିତରେ ରାୟ ଶୁଣେଇକି ତାପରେ ଯାଇକି ରଥଯାତ୍ରା ହେଇପାରିବ, ନହେଲେ ପ୍ରଶ୍ନ ଉଠୁନି। ଆଉ ସ୍ପେଶାଲ ବେଞ୍ଚ ନ କଲେ ରେଗୁଲାର ବେଞ୍ଚ ନାହିଁ, ବର୍ତ୍ତମାନ ସମର ଭେକେସନ ଆରମ୍ଭ ହେଇଯାଇଛି, ସୁପ୍ରିମକୋର୍ଟର ରେଗୁଲାର ବେଞ୍ଚ ନାହିଁ, ଏମିତି ୟୁଜୁଆଲ କୋର୍ସରେ ହେଇପାରିବ ନାହିଁ। ସ୍ପେଶାଲ ବେଞ୍ଚ କେବଳ କନଷ୍ଟିଟ୍ୟୁଟ କରିବେ ଏବଂ ତାହା ଯଦି ଚିଫ ଜଷ୍ଟିସ ଚାହିଁବେ ସେ ନିଜେ ଆଉ 2 ଜଣ ଜଜଙ୍କ ସାଙ୍ଗରେ ବସିବେ ବା ଆଉ ଗୋଟେ 3 ଜଣିଆ ବେଞ୍ଚ ତିଆରି କରିବେ, ଯାହାକି ତାଙ୍କ ପୂର୍ବବର୍ତ୍ତୀ ଅର୍ଡରକୁ ପୁନର୍ବିଚାର କରି ତାକୁ ଯଦି ଆବଶ୍ୟକ ମନେ କରିବେ ତାହେଲେ ଚେଞ୍ଜ କରିବେ, ଯଦି ଆବଶ୍ୟକ ମନେ ନ କରନ୍ତି ଯୋଉ ଅର୍ଡର ଦେଇଥିଲେ ତାହା ହିଁ କାର୍ଯ୍ୟକାରୀ ରହିବ।
ଶ୍ରୀଯୁକ୍ତ ନାୟକ, ଆଗରୁ ଏମିତି କିଛି ନଜିର ରହିଛି କି କିଛି ସ୍ପେଶାଲ, ଯେହେତୁ ସମୟ ସୀମା ବହୁତ କମ ଅଛି, ଅର୍ଜେଣ୍ଟ ହିୟରିଂ ପାଇଁ ଏଭଳି କୌଣସି ପ୍ରକ୍ରିୟା ଏମିତି ନିଆଯିବ ଯେଭଳି କି ସ୍ପେଶାଲ ବେଞ୍ଚ କରିକି ତୁରନ୍ତ ରାୟ ଶୁଣାଯାଇପାରିବ?
ଅଛି ଆଜ୍ଞା, ଜଣେ ଟେରରିଷ୍ଟ କି ଫାଶୀ ଦେବା ପାଇଁ ରାତି ଅଧରେ ବେଞ୍ଚ ବସିଥିଲା, ଆପଣ ଜାଣିଥିବେ।
ପାର୍ଲାମେଣ୍ଟ ଆଟାକରେ ଜଣେ ଟେରରିଷ୍ଟ କି ତା କେସ୍ ବିଚାର କରିକି ରାତି ଅଧ 3ଟା ବେଳେ, ରାତି 3ଟା 4ଟା ବେଳେ ଅର୍ଡର ଦେଇଥିଲେ। ଆହୁରି ମନେକର ନଜିର ଅଛି, କର୍ଣ୍ଣାଟକରେ ବା କୋଉଠି ଗୋଟେ ଆପଣଙ୍କର ଯୋଉ ଆସେମ୍ବଲି ପାଇଁ ସଂଖ୍ୟା ଗରିଷ୍ଠତା ପ୍ରମାଣ ପାଇଁ ସ୍ପେଶାଲ ବେଞ୍ଚ ହେଇଥିଲା ଏବଂ ସେଟା ରାତିରେ ମଧ୍ୟ ସେ ବେଞ୍ଚ ହେଇଥିଲା। ଅନେକ ଅତି ଏମର୍ଜେନ୍ସି ପରିସ୍ଥିତିରେ ଏମିତି ହବାର ନଜିର ଅଛି।
ଆଚ୍ଛା, ଏମର୍ଜେନ୍ସି ପରିସ୍ଥିତିରେ ଅର୍ଜେଣ୍ଟ ହିୟରିଂ କେସ୍ରେ ଆଇନଗତ ପ୍ରକ୍ରିୟା କେମିତି ଦେଖୁଛନ୍ତି? କିଭଳି ଭାବରେ ଏଟାକୁ ସକ୍ସେସଫୁଲ ବା କିଭଳି ଭାବରେ ଏହି ପ୍ରକ୍ରିୟା ଚାଲିବ ଯଦି ଅର୍ଜେଣ୍ଟ ହିୟରିଂ କରାହୁଏ?
ଯଦି ଅର୍ଜେଣ୍ଟ ହିୟରିଂ କରାଯାଏ, ତାହେଲେ ଏମାନେ ଯୋଉମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କ ତରଫରୁ ଓକିଲ କନଭିନ୍ସ କରିବାକୁ ଚେଷ୍ଟା କରିବେ ଏବଂ ସେଇ ଅର୍ଡରରେ କଣ ଭୁଲ ରହିଛି ତାକୁ ଦେଖେଇବେ ବା ପରିବର୍ତ୍ତିତ ପରିସ୍ଥିତି କଣ ଦେଖିବେ, କଣ ପାଇଁ ପୂର୍ବ ଅର୍ଡର ତାଙ୍କର ବଦଳେଇବେ, ରିଭ୍ୟୁ କରିବେ ବା ଚେଞ୍ଜ କରିବେ ବା ମୋଡିଫିକେସନ କରିବେ। ଏ କଥା ଜଜଙ୍କର ହୃଦବୋଧ ହେବା ଆବଶ୍ୟକ। ଏବଂ ସବୁଠୁ ବଡ କଥା ହଉଛି, ରାଜ୍ୟ ସରକାର ଯଦି ସେଥିରେ ପୁଣି ତାଙ୍କର କନସେଣ୍ଟ ନ ଦିଅନ୍ତି, ରାଜ୍ୟ ସରକାର ଯଦି କହିପାରିବେ ଯେ ହଁ, ଆମେ କୋଭିଡ ନିୟମର ପାଳନ କରିକି ଆମେ ରଥଯାତ୍ରା କରିପାରିବୁ ବୋଲି ଯଦି ସେ ତାଙ୍କର ହୃଦବୋଧ ହୁଏ ଏବଂ ରାଜ୍ୟ ସରକାର ଯଦି ସେଭଳି ହୃଦବୋଧ କରାନ୍ତି, ତାହେଲେ ହୁଏତ ସମ୍ଭାବନା ରହୁଛି, ନହେଲେ ସମ୍ଭାବନା ବହୁତ କ୍ଷୀଣ।
ଶ୍ରୀଯୁକ୍ତ ନାୟକ, ଏଇଟା ବି ରହୁଛି ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଗୋଟେ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରିବାର ବି ଆବଶ୍ୟକତା ରହୁଛି।
ଦେଖନ୍ତୁ, ପ୍ରଥମେ ତ ସେ କଥା ହେଇଥିଲେ ହେଇଯାଇଥାନ୍ତା ରଥଯାତ୍ରା। ପ୍ରଥମେ ଯୋଉ ସଂସ୍ଥା ଦୁଇଟି ଯାଇଥିଲେ, ଭାରତ ବିକାଶ ପରିଷଦ ଯାଇଥିଲେ, ସେମାନେ ଯେତେବେଳେ ରଥଯାତ୍ରା ବନ୍ଦ ହଉ ବୋଲି କହିଲେ, କାରଣ ଏଠାରେ 10 ଲକ୍ଷରୁ ଅଧିକ ଲୋକ ହୁଅନ୍ତି, ରାଜ୍ୟ ସରକାର ତାଙ୍କ ସ୍ୱର ସାଙ୍ଗରେ ସ୍ୱର ମିଳେଇ କହିଲେ ହଁ, 10 ଲକ୍ଷରୁ ଲୋକ ଅଧିକ ହୁଅନ୍ତି, ଯୋଉଥିପାଇଁ କି ରଥଯାତ୍ରା କରିବା ପାଇଁ ପରମିଶନ ଦିଆଗଲାନି ଏବଂ ରଥଯାତ୍ରା ବନ୍ଦ କରାଯାଉ ବୋଲି ନିର୍ଦ୍ଦେଶ ଦିଆଗଲା। ତେଣୁ ରାଜ୍ୟ ସରକାରଙ୍କର ଯଦି ବଳିଷ୍ଠ ଯୁକ୍ତି ଏଠି ନ ରହିବ, ରଥଯାତ୍ରା କରିବା ପାଇଁ ସେ ଯଦି ତାଙ୍କର ସାମର୍ଥ୍ୟ ପ୍ରକାଶ ନ କରନ୍ତି ଏବଂ ରଥଯାତ୍ରା କରିବା ପାଇଁ ସେ ଯଦି ସମସ୍ତ ନିୟମ କାନୁନ ପାଳନ କରି ଏବଂ କୋଭିଡ-19ର କୌଣସି ଭୟାବହତା ପରିସ୍ଥିତି ରହିବ ନାହିଁ ବୋଲି ଯଦି କନଭିନ୍ସ କରନ୍ତି, ତାହେଲେ ହୁଏତ କିଛି ପରିବର୍ତ୍ତନ ଆଶା ଦେଖାଯାଉଛି।
ଆଶା କରିବା ସୁପ୍ରିମକୋର୍ଟ କ'ଣ ନିଷ୍ପତ୍ତି ନେଉଛନ୍ତି, ପ୍ରକୃତରେ ଶୁଣାଣି କରିବେ ଯେଉଁ ଜଣିକିଆ ଖଣ୍ଡପୀଠ, 3 ଜଣିଆ ବେଞ୍ଚକୁ ମାମଲା ଯାଉଛି ନା ନାହିଁ, ମୋଡିଫିକେସନ ପିଟିସନ ସହ ମୂଳ ପିଟିସନ ମିଶୁଛି କି ନାହିଁ, ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି ଯାହାର ଉତ୍ତର କିଛି ସମୟ ପରେ ମଧ୍ୟ ମିଳିପାରିବ। ବହୁତ ବହୁତ ଧନ୍ୟବାଦ। ଧରଣୀଧର ନାୟକ ଥିଲେ ଆମ ସହିତ, ବରିଷ୍ଠ ଆଇନଜୀବୀ, ସବିଶେଷ ଆମ ସହିତ ଆଲୋଚନା କରୁଥିଲେ ଆଇନଗତ ପ୍ରକ୍ରିୟା ବାବଦରେ। ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଅପେକ୍ଷା ରହିଛି ସୁପ୍ରିମକୋର୍ଟଙ୍କର ରାୟକୁ ଏବଂ ରାଜ୍ୟ ସରକାରଙ୍କର ଯୁକ୍ତିକୁ, କ'ଣ ଉପସ୍ଥାପନ କରୁଛନ୍ତି ରାଜ୍ୟ ସରକାର, କ'ଣ ବର୍ତ୍ତମାନ ଅପଡେଟ୍ ଆସୁଛି ଏ ବାବଦରେ?
ଦେଖନ୍ତୁ, ଯେହେତୁ ସୁପ୍ରିମକୋର୍ଟ କଣ ୟା ଉପରେ ଆଜି ଶୁଣାଣି କରୁଛି ତା ଉପରେ ଅପେକ୍ଷା, କାରଣ ଆଉ ବହୁତ କମ ସମୟ ରହିଛି। ୟା ଭିତରେ ଆଇନର ଯୋଉ ଲମ୍ବା ପ୍ରକ୍ରିୟା, ସେ ଲମ୍ବା ପ୍ରକ୍ରିୟାରେ ରାଜ୍ୟ ସରକାର ମଧ୍ୟ ଯୋଉ ଗଜପତି ମହାରାଜ ଯୋଉ ଚିଠି ଲେଖିଛନ୍ତି, ଯେ ଗଜପତି ମହାରାଜଙ୍କ ଚିଠି ଏବଂ ରାଜ୍ୟ ସରକାରଙ୍କର ହସ୍ତଖତ ହେଇଛି ଏବଂ ସେ ଚିଠି ଅନୁସାରେ ଆଇନଗତ ପ୍ରକ୍ରିୟା ରାଜ୍ୟ ସରକାର ନେବେ। ଗତକାଲି ଆଇନ ବିଭାଗ ଏଭଳି ଏକ ପ୍ରେସ ବିଜ୍ଞପ୍ତି ଜରିଆରେ ଏଭଳି ଏକ ସୂଚନା ଗତକାଲି ରାତିରେ ଦେଇଛି। ତେବେ ଏସବୁ ଭିତରେ ଦେଖାଯିବ ଯେ ରାଜ୍ୟ ସରକାରଙ୍କର ଯୋଉ ଗତ ଆଇନ ବିଭାଗ ଯୋଉ ପ୍ରେସ ବିଜ୍ଞପ୍ତି ବା ପ୍ରେସ ରିଲିଜଟି ଜାରି କରିଛି, ତାକୁ ଦେଖିଲେ ଗୋଟେ ସରକାର, ଓଡିଶା ସରକାର ଗୋଟେ you turn ନେଇଥିବା ଜଣାପଡିଛି। କାରଣ ସୁପ୍ରିମକୋର୍ଟର ରଥଯାତ୍ରା ପ୍ରସଙ୍ଗରେ ପୁନଃ ବିଚାର ବେଳେ ସରକାର ପୁରୀରେ ରଥଯାତ୍ରା କରାଇବାକୁ ଆବେଦନ ପାଇଁ ନିବେଦନ କରିବେ, ଏଭଳି କିଛି ସୂଚନା ମିଳିଛି। ଏବଂ ଗଜପତି ମହାରାଜଙ୍କର ଚିଠିକୁ ଆଧାର କରିକି ରାଜ୍ୟ ଆଇନ ବିଭାଗ ଏ ନିଷ୍ପତ୍ତି ନେଇଥିବା ଗତକାଲି କୁହାଯାଇଛି। ତେବେ ସ୍ନିଗ୍ଧା, ଯଦି ଦେଖାଯିବ ଯେ ଯୋଉ ସୂଚନାଟି ଦିଆଯାଇଛି, ତେବେ ରାଜ୍ୟ ସରକାର ସୁପ୍ରିମକୋର୍ଟରେ ଗଜପତି ମହାରାଜଙ୍କ ଯୁକ୍ତିକୁ ସମର୍ଥନ କରିବେ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ ଭାବେ ଗଜପତି ମହାରାଜ ରାଜ୍ୟ ସରକାରଙ୍କୁ ବିନା ଭକ୍ତରେ କରାଇବା ପାଇଁ ଅନୁରୋଧ କରିବା ପୂର୍ବରୁ ଏକ ଚିଠି ଯୋଉ ଗତକାଲି ପୂର୍ବାହ୍ନରେ ଲେଖିଥିଲେ, ଏହାକୁ ସମୀକ୍ଷା କରିକି କୋର୍ଟରେ ନିଜର ଆଭିମୁଖ୍ୟ ବଦଳାଇବାକୁ ସରକାର ନିଷ୍ପତ୍ତି ନେଇଥିବା ଜଣାପଡିଛି। ତ ଜୁନ 18 ତାରିଖରେ କିନ୍ତୁ ସୁପ୍ରିମକୋର୍ଟ ପୁରୀରେ ରଥଯାତ୍ରା ହେଲେ ଶ୍ରୀ ଜଗନ୍ନାଥ ତାଙ୍କୁ କ୍ଷମା କରିବେ ନାହିଁ ବୋଲି ଯୋଉ ବିଚାରପତି କହିଥିବା କଥା ଗଣମାଧ୍ୟମରେ ପ୍ରକାଶ ପାଇଥିଲା ଏବଂ ସେ ବିଚାର ସମୟରେ ରାଜ୍ୟ ସରକାର ରଥଯାତ୍ରା ଦ୍ୱାରା ମହାମାରୀ ସେ ରାଜ୍ୟରେ ବ୍ୟାପକ ହେବାର ଗୋଟେ ଆଶଙ୍କା ବ୍ୟକ୍ତ କରିଥିଲେ। ତଥା ରାଜ୍ୟ ସରକାରଙ୍କ ତରଫରୁ ଯୋଉ ଓକିଲ ଦିଆଯାଇଥିଲା, ସେ ସେଭଳି କୌଣସି ବଳିଷ୍ଠ କିଛି ଯୁକ୍ତି ମଧ୍ୟ ରଖିନଥିଲେ। ଏବଂ ଯୋଉ ମୌସୁମୀ।
ନିଶ୍ଚିତ ଭାବରେ ମହେଶ, ଦିନ 11ଟାକୁ ଅପେକ୍ଷା ରହିଛି ଯେତେବେଳେ ସୁପ୍ରିମକୋର୍ଟ ତାଙ୍କର ରାୟ ଶୁଣାଇବେ। ବହୁତ ବହୁତ ଧନ୍ୟବାଦ। ମହେଶ ପ୍ରସାଦ ନନ୍ଦ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଅଧିକ ସୂଚନା ଦେଉଥିଲେ। ରଥଯାତ୍ରା ପାଇଁ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲା ଶ୍ରୀମନ୍ଦିର ପରିଚାଳନା କମିଟି। ମୁଖ୍ୟମନ୍ତ୍ରୀ ଅଧ୍ୟାଦେଶ ଆଣି ନିଜ ଉଦ୍ୟମରେ ରଥଯାତ୍ରା କରିବାକୁ ପଦକ୍ଷେପ ନିଅନ୍ତୁ ବୋଲି ପୁରୀରେ ସାମ୍ବାଦିକ ସମ୍ମିଳନୀ କରି ଅନୁରୋଧ କରିଛନ୍ତି ପରିଚାଳନା କମିଟି ସଦସ୍ୟ। ଏଥିସହ ପୁରୀ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ରଥଯାତ୍ରା କରିବା ସପକ୍ଷରେ ମତ ରଖୁଥିବାରୁ ଏ ଦିଗରେ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦିଆଯାଉ। ରଥଯାତ୍ରା ପାଇଁ ଆଜି ଆଜ୍ଞାମାଳ ବିଜେ ହେବା ଓ ଏହାପରେ ରଥ ଦକ୍ଷିଣ ମୋଡ଼ ହେବ। ଆଜ୍ଞାମାଳ ବିଜେ ପରେ ରଥ ସିଂହଦ୍ୱାରକୁ ନ ଆସିଲେ ନୀତି ବନ୍ଦ ହୋଇପାରେ। ରଥଯାତ୍ରା ସହ ଲକ୍ଷ ଲକ୍ଷ ଭକ୍ତଙ୍କ ଭାବାବେଗ ଯୋଡ଼ି ହୋଇ ରହିଥିବାରୁ ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରିବାକୁ କମିଟି ପକ୍ଷରୁ ଅନୁରୋଧ କରାଯାଇଛି।
ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଆଜ୍ଞାମାଳ ବିଜେ ନେଇ ପରିଚାଳନା କମିଟି ପ୍ରେସମିଟ୍ କରିଛି ଏବଂ କେମିତି ବର୍ତ୍ତମାନ ଦେଖୁଛନ୍ତି ସ୍ଥିତିକୁ ପୁରୀରେ?
ଦେଖ, ନିଶ୍ଚିତ ପକ୍ଷେ ଯଦି କହିବା, ଗୋଟିଏ ପଟେ ଆଜି ଯୋଉ ପିଟିସନ ଦାଖଲ କରାଯାଇଛି ସୁପ୍ରିମକୋର୍ଟରେ, ତାର ଶୁଣାଣି ରହିଛି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି କଣ ଆସୁଛି ରଥଯାତ୍ରା ଉପରେ ନିଷ୍ପତ୍ତି। କାରଣ ସେପଟେ ଯଦି କହିବା, ତେବେ ପରିଚାଳନା କମିଟି ମଧ୍ୟ ଗତକାଲି ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛି କି ଯେହେତୁ ଆଜି ମହାପ୍ରଭୁଙ୍କର ସକାଳ ଧୂପ ପରେ ରଥ ଖଳାକୁ ଆଜ୍ଞାମାଳ ବିଜେ ନୀତି ରହିଛି ଏବଂ ତିନି ରଥ ଟଣା ହେଇ ଦକ୍ଷିଣ ମୋଡ଼ ହେଇ ସିଂହଦ୍ୱାର ସମ୍ମୁଖ ଲାଗିବ, ତେଣୁ ଯଦି ରଥର ଆଜ୍ଞାମାଳ ବିଜେ ନୀତି ନ ହୁଏ ତେବେ ଆଉ ଶ୍ରୀମନ୍ଦିର ଭିତରେ କୌଣସି ନୀତି ଆଗକୁ ବଢିପାରିବ ନାହିଁ। ତେଣୁ ସରକାର ଏହା ଉପରେ ଗୁରୁତ୍ୱ ଦିଅନ୍ତୁ। ସେପଟେ ଦଇତାପତି ନିଯୋଗ ମଧ୍ୟ ଏକ ତାଙ୍କର ବୈଠକ କରି ଏକ ସୂଚନା ଦେଇଛନ୍ତି କି ସାମ୍ପ୍ରତିକ ପରିସ୍ଥିତିରେ ଶ୍ରୀମନ୍ଦିର ଭିତରେ ରଥଯାତ୍ରା ପରମ୍ପରା ହେଇପାରିବ ନାହିଁ, ତେଣୁ ଶାସ୍ତ୍ରୀୟ ପରମ୍ପରାକୁ କ୍ଷୁଣ୍ଣ କଲା ଭଳି ସେମାନେ କୌଣସି କାର୍ଯ୍ୟ କରିବେ ନାହିଁ, ଏହାକୁ ମଧ୍ୟ ସେ ଅବଗତ କରିସାରିଛନ୍ତି। ସେପଟେ ଆଇନ ବିଭାଗ ପକ୍ଷରୁ ମଧ୍ୟ ଗତକାଲି ଏକ ପ୍ରେସ୍ ରିଲିଜ ଜାରି କରାଯାଇଛି, ଯୋଉଥିରେ କି ସେମାନେ ଲେଖିଛନ୍ତି କି ଆବଶ୍ୟକ ପଡ଼ିଲେ ସେମାନେ ଆଇନ ଅନୁଯାୟୀ ପଦକ୍ଷେପ ଗ୍ରହଣ କରିବେ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଯଦି ସୁପ୍ରିମକୋର୍ଟରେ ମଧ୍ୟ ରିଭ୍ୟୁ ପିଟିସନ ରଖାଯାଇଛି ଏବଂ ସେମାନେ ସମସ୍ତ ତଥ୍ୟ ମଧ୍ୟ ସେଇଠି ସୁପ୍ରିମକୋର୍ଟରେ ଦାଖଲ କରିବେ। ଏବଂ ସେଥିରେ ଖାଲି ପୂର୍ବରୁ ଦର୍ଶାଯାଇଥିଲା, ଯେଭଳି ଭାବେ ଗଜପତି ମହାରାଜ ଚିଠି ମାଧ୍ୟମରେ ସରକାରଙ୍କୁ ଜଣାଇଥିଲେ କି ସମସ୍ତ ରଥଯାତ୍ରା ଓଡିଶାରେ ଯୋଉ କରାଯାଉଛି ତାହାକୁ ବନ୍ଦ କରାଯାଉ, କିନ୍ତୁ ଶ୍ରୀକ୍ଷେତ୍ର ପୁରୀ ରଥଯାତ୍ରା ପାଇଁ ସରକାର ପଦକ୍ଷେପ ଗ୍ରହଣ କରନ୍ତୁ। ସେ ନେଇ ମଧ୍ୟ ସରକାର ସେଥିପାଇଁ ଅନୁଶୀଳନ ବ୍ୟବସ୍ଥା କରୁଛନ୍ତି ଏବଂ ଶ୍ରୀକ୍ଷେତ୍ରରେ କେମିତି ରଥଯାତ୍ରା ହେବ ସେ ନେଇ ମଧ୍ୟ ସରକାରଙ୍କ ପକ୍ଷରୁ ଚିନ୍ତା ପ୍ରକାଶ କରାଯାଉଛି। ଏବଂ ଏହା ସହିତ ଯେଭଳି ଭାବରେ କରୋନା ମହାମାରୀ ରହିଛି ତାର ମଧ୍ୟ ତଥ୍ୟ ସେମାନେ ସୁପ୍ରିମକୋର୍ଟ ରଖିବେ ଏବଂ ସରକାର ମଧ୍ୟ ମହାପ୍ରଭୁଙ୍କୁ ରଥଯାତ୍ରା କରିବା ପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିଛି ଯେ ଗୋଟିଏ ପଟେ ରଥ ନିର୍ମାଣ ଶେଷ ଏବଂ ଆଜି ଯେହେତୁ ଉଭା ଯାତ୍ରା ରହିଛି ଏବଂ ମହାପ୍ରଭୁଙ୍କ ଶ୍ରୀମନ୍ଦିର ମଧ୍ୟ ନୀତି ରହିଛି, ଆଜ୍ଞାମାଳ ବିଜେ ନୀତି ପରେ ତିନି ରଥକୁ ଶ୍ରୀମନ୍ଦିର ସମ୍ମୁଖକୁ ଟଣାଯାଉଛି କି ନାହିଁ ତାହାକୁ ଅପେକ୍ଷା ରହିଛି। ଏବଂ ଅନ୍ୟପଟେ ଯୋଉ ସୁପ୍ରିମକୋର୍ଟରେ ଶୁଣାଣି ଅଛି, ସେ ଶୁଣାଣି ମଧ୍ୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିଛି, ତା ଦେହରେ କଣ ରାୟ ଦେଉଛନ୍ତି ଖଣ୍ଡପୀଠ, ତେଣୁ ଏହାକୁ ନେଇକି ମଧ୍ୟ ସମସ୍ତ ଭକ୍ତମାନେ ଆଶା ରହିଛି। ଏବଂ ଗୋଟିଏ ପଟେ ସରକାର ସମ୍ପୂର୍ଣ୍ଣ ଭାବରେ ଚାପଗ୍ରସ୍ତ ରହିଛନ୍ତି, କାରଣ ସରକାରଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ପାଲଟିଛି କିଭଳି ଭାବରେ ସୁପ୍ରିମକୋର୍ଟଙ୍କ ରାୟ ଏବଂ ଭକ୍ତ ସେବାୟତ ମାନଙ୍କର ଯେଉଁଭଳି ଭାବରେ ଅନୁରୋଧ, ଗଜପତି ମହାରାଜଙ୍କ ଅନୁରୋଧ ଏବଂ ତା ସହିତ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ କହିଛନ୍ତି କି ଧାର୍ମିକ ବ୍ୟବସ୍ଥାରେ ସୁପ୍ରିମକୋର୍ଟ ଯେତେବେଳେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଶ୍ରୀମନ୍ଦିର ବିଷୟରେ ଅନେକ ପରାମର୍ଶ ନେଇଛନ୍ତି, ତେଣୁ ଏଇ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ନିଜ ଆଡୁ ମଧ୍ୟ କହିଛନ୍ତି କି ଚଳିତ ବର୍ଷ ରଥଯାତ୍ରା କରାଯାଉ ଏବଂ କୋଭିଡ କଟକଣାକୁ ଗ୍ରହଣ କରି ସେ ରଥଯାତ୍ରା କରାଯାଉ। ତେଣୁ ଏଥିସବୁ ଭିତରେ ସମସ୍ତଙ୍କର ଅପେକ୍ଷା ରହିଛି ସୁପ୍ରିମକୋର୍ଟଙ୍କ ରାୟ କଣ ଦଉଛି ଏବଂ ରାଜ୍ୟ ସରକାର ଏନେଇ କଣ ପଦକ୍ଷେପ ନେଉଛନ୍ତି।
ନିଶ୍ଚିତ ଭାବରେ ଦିନ 11ଟାକୁ ଅପେକ୍ଷା ରହିଛି, ଯାହା 4.5 କୋଟି ଓଡ଼ିଆ ଏବଂ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ନଜର ସୁପ୍ରିମକୋର୍ଟଙ୍କର ପୁନର୍ବିଚାର ରାୟ ଉପରେ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ମିଶ୍ର ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ସୂଚନା ଦେଉଥିଲେ। ବର୍ତ୍ତମାନ କରୋନା ସ୍ଥିତି ଉପରେ ନଜର ପକାଇବା। ଦେଶରେ 4 ଲକ୍ଷ ଟପିଲା କରୋନା ପଜିଟିଭ ସଂଖ୍ୟା। ଗତକାଲି ଗୋଟିଏ ଦିନରେ ରେକର୍ଡ ସଂଖ୍ୟକ 15,413 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଖି ବୁଜିଛନ୍ତି 306 ଜଣ। ଏଥିସହ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 13,254କୁ ବୃଦ୍ଧି ପାଇଛି। ଆକ୍ରାନ୍ତଙ୍କ ସଂଖ୍ୟା 4,10,461ରେ ପହଞ୍ଚିଛି। ଏଥିରୁ 1,69,451 ଚିକିତ୍ସାଧୀନ ଅଛନ୍ତି। ମହାରାଷ୍ଟ୍ରରେ ଲଗାତାର ସ୍ଥିତି ସଙ୍ଗୀନ ରହିଛି। ଦିନକରେ 91 ଜଣ ପ୍ରାଣ ହରାଇଥିବା ବେଳେ 3874 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 5984 ଜଣଙ୍କର ମୃତ୍ୟୁ ହୋଇଛି। ସେହିଭଳି ଦିଲ୍ଲୀରେ ମଧ୍ୟ ଦିନକରେ 3000ରୁ ଅଧିକ ପଜିଟିଭ ବାହାରିବା ସହ ଆକ୍ରାନ୍ତଙ୍କ ସଂଖ୍ୟା 56,700 ଟପିଛି। ଦିଲ୍ଲୀରେ ମୋଟ ମୃତ୍ୟୁ ସଂଖ୍ୟା 2112ରେ ପହଞ୍ଚିଛି। ସେହିପରି ଗୁଜରାଟରେ 1639 ଜଣଙ୍କର ଜୀବନ ନେଲାଣି କିଲର ଭାଇରସ। ତାମିଲନାଡୁରେ 704, ପଶ୍ଚିମବଙ୍ଗରେ 540, ଉତ୍ତରପ୍ରଦେଶରେ 507, ମଧ୍ୟପ୍ରଦେଶରେ 501 ଜଣଙ୍କର ଜୀବନ ନେଲାଣି କିଲର ଭାଇରସ। ବିଶ୍ୱର କରୋନା ସ୍ଥିତି ଉପରେ ଯଦି ନଜର ପକାଇବା, ବିଶ୍ୱରେ 90,44,000 ପାର କରିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି କେବଳ ଗୋଟିଏ ଦିନରେ 1,28,500ରୁ ଅଧିକ ଲୋକ ମହାମାରୀରେ ସଂକ୍ରମିତ ହୋଇଛନ୍ତି। ବିଶ୍ୱରେ ଏଯାଏଁ 4,70,000ରୁ ଅଧିକ ଲୋକଙ୍କର ଜୀବନ ନେଇସାରିଲାଣି କିଲର ଭାଇରସ।
କେବଳ ଆମେରିକାରେ ପ୍ରାଣ ହରାଇଲେଣି 1,22,000ରୁ ଅଧିକ ଲୋକ। ମୃତ୍ୟୁ ଏବଂ ସଂକ୍ରମଣ ତାଲିକାରେ ସବୁଠାରୁ ଉପରେ ରହିଛି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ଆମେରିକା। ଏଠାରେ 23,56,000ରୁ ଅଧିକ ଲୋକ ମହାମାରୀରେ ସଂକ୍ରମିତ ହୋଇଛନ୍ତି। ଆମେରିକା ପଛକୁ ରହିଛି ବ୍ରାଜିଲ। ଏଠାରେ 10,86,000ରୁ ଅଧିକ ଲୋକ ସଂକ୍ରମିତ ହୋଇଥିବା ବେଳେ 50,600ରୁ ଅଧିକ କରୋନାର ଶିକାର ହୋଇଛନ୍ତି। ମୃତ୍ୟୁ ତାଲିକାରେ ତୃତୀୟରେ ରହିଛି ବ୍ରିଟେନ। ଏଠାରେ 42,600ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଇଟାଲୀରେ 34,600, ସ୍ପେନ୍ରେ 28,300 ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ଭୁବନେଶ୍ୱରରେ କରୋନା ସ୍ଥିତି ଉପରେ ନଜର ପକାଇବା। ଭୁବନେଶ୍ୱରରେ ବଢ଼ିଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ଲୋକାଲ କେସ୍ ବଢ଼ୁଥିବାରୁ ସଂକ୍ରମଣ ଅଧିକ ବ୍ୟାପିବାର ଆଶଙ୍କା ଦେଖାଦେଇଛି। ଭୁବନେଶ୍ୱର ସୂର୍ଯ୍ୟନଗର, ସତ୍ୟନଗର, ବମିଖାଲ ପରେ କଣ୍ଟେନମେଣ୍ଟ ଜୋନ୍ ହୋଇଛି ଡୁମଡୁମା ଅଞ୍ଚଳ। ସୁଭାଷନଗର ବସ୍ତିର ହନୁମାନ ମନ୍ଦିରରୁ ଶନି ମନ୍ଦିର ଯାଏଁ ପୁରା ଅଞ୍ଚଳକୁ ସିଲ୍ କରାଯାଇଛି ଏବଂ ଯାତାୟାତକୁ ବନ୍ଦ କରାଯାଇଛି। 24 ଘଣ୍ଟିଆ ଆଉଟପୋଷ୍ଟ ଖୋଲି ନଜର ରଖିଛି ପୋଲିସ। ସଂକ୍ରମିତ ଅଞ୍ଚଳ ଉପରେ ବିଏମସି କଡ଼ା ନଜର ରଖିଛି। ସାନିଟାଇଜେସନ ସହ ମୁକାବିଲା ପାଇଁ ସବୁ ପ୍ରକାରର ପଦକ୍ଷେପ ନିଆଯାଉଥିବା କୁହାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା, ଡୁମଡୁମାରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, କଣ୍ଟେନମେଣ୍ଟ ଜୋନ୍ ଡୁମଡୁମାରେ ବର୍ତ୍ତମାନ କେମିତି ସ୍ଥିତି ଦେଖୁଛନ୍ତି? ପୋଲିସ କିଭଳି ଭାବରେ ପ୍ରଶାସନ ପକ୍ଷରୁ ଚେକିଂ ଏବଂ ବ୍ଲକିଂ କରାଯାଇଛି ଏବଂ କେମିତି ବର୍ତ୍ତମାନ ସେଠାକାର ଅଞ୍ଚଳର ସ୍ଥିତି ବର୍ତ୍ତମାନ ରହିଛି?
ଆଉ ଦେଖନ୍ତୁ, ଭୁବନେଶ୍ୱରକୁ ପୁଣି ଥରେ ଯେତେବେଳେ କଣ୍ଟେନମେଣ୍ଟ ଜୋନ୍ ଫେରିଛି ତ ଚିନ୍ତା ନିହାତି ଭାବେ ବଢ଼ିଯାଇଛି ବିଏମ୍ସିର। ଆମେ ବର୍ତ୍ତମାନ ଡୁମଡୁମା ଅଞ୍ଚଳରେ ଅଛୁ। ଆପଣ ଦେଖନ୍ତୁ, ଯେଉଁଭଳି ଭାବେ ବର୍ତ୍ତମାନ ଏଇ ଅଞ୍ଚଳକୁ ସିଲ୍ କରାଯାଇଛି, ହନୁମାନ ମନ୍ଦିର ପାଖରୁ ଶନି ମନ୍ଦିର ପାଖକୁ ଅଞ୍ଚଳକୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରାଯାଇଛି। କାରଣ ଯେତେବେଳେ ବସ୍ତିରେ ସଂକ୍ରମଣ ଆସିଛି, କାରଣ ପ୍ରଥମେ ଆମେ ଦେଖିଥିଲେ କିଛି ଦିନ ପୂର୍ବରୁ ସାଲିଆସାହି ବସ୍ତିରେ ଗୋଟେ ପଜିଟିଭ କେସ୍ ଆସିଥିଲା, ଆଉ ତାପରେ ହିଁ ସେ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ସାନିଟାଇଜ କରାଯାଇଥିଲା, ତୁରନ୍ତ ସେ ରୋଗୀଙ୍କର ଚିକିତ୍ସା କରାଯାଇଥିଲା ଆଉ ପରବର୍ତ୍ତୀ ସମୟରେ ସେ ସୁସ୍ଥ ହେଇସାରିଛନ୍ତି। କିନ୍ତୁ ପୁଣି ଏବେ ଯଦି ଆମେ ଦେଖିବା, ଯେଉଁ ସୁଭାଷ ନଗର ବସ୍ତି ଡୁମଡୁମାର ଏଠି ପଜିଟିଭ କେସ୍ ବାହାରିଛି, ତ ତାପରେ ସମ୍ପୂର୍ଣ୍ଣ ବସ୍ତିକୁ ସିଲ୍ କରାଯାଇଛି, ଏ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଡିକ୍ଲେୟାର କରାଯାଇଛି। ନିୟମିତ ଭାବେ ବିଏମ୍ସି ପକ୍ଷରୁ ନଜର ରଖାଯାଇଛି ଏ ଅଞ୍ଚଳକୁ। କୌଣସି ଲୋକଙ୍କୁ ବସ୍ତି ଭିତରୁ ବାହାରକୁ ଆସିବାକୁ ଦିଆଯାଉ ନାହିଁ ବା ବାହାର ଲୋକ କାହାକୁ ଭିତରକୁ ପ୍ରବେଶ କରିବାକୁ ଦିଆଯାଏ ନାହିଁ। ସମ୍ପୂର୍ଣ୍ଣ ଅଞ୍ଚଳକୁ ସିଲ୍ କରାଯାଇଛି। ସେଥିପାଇଁ ଯେହେତୁ ଲୋକମାନେ ବାହାରକୁ ଆସିପାରୁନାହାନ୍ତି, ଆପଣ ଦେଖନ୍ତୁ ପୋଲିସ ପ୍ରଶାସନ ମଧ୍ୟ ଜଗି ରହିଛନ୍ତି। ଯେଉଁ ବ୍ୟାରିକେଡ୍ କରାଯାଇଛି, ସିଲ୍ କରାଯାଇଛି, ତ ସେଇ ଜାଗାରେ ଯେଭଳି ଭାବେ କେହି ଭିତରକୁ ନ ଯାଇପାରିବେ ବା ବାହାରୁ ଭିତରୁ କେହି ବାହାରକୁ ନ ଆସିପାରିବେ, ସେଥିପାଇଁ ପୋଲିସ ପ୍ରଶାସନ ମଧ୍ୟ ଜଗିକି ରହିଛନ୍ତି। ବିଏମ୍ସି ତରଫରୁ ନିୟମିତ ଯାହା ଅତ୍ୟାବଶ୍ୟକ ସାମଗ୍ରୀ ରହିଛି, ସଉଦା କୁହନ୍ତୁ, ପରିବା କୁହନ୍ତୁ, କ୍ଷୀର ଗାଡ଼ି କୁହନ୍ତୁ, ସେ ସବୁକୁ ସକାଳେ ଆଉ ଅପରାହ୍ନରେ ଦୁଇ ବେଳା ଭିତରକୁ ଛଡ଼ାଯାଉଛି। ଆଉ ଯାହାର ଆବଶ୍ୟକ ଜିନିଷ ରହୁଛି, ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ, ସେ ସବୁକୁ ଯୋଗାଇ ଦେବା ପାଇଁ। ତା ସହିତ ଆପଣ ଦେଖନ୍ତୁ, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଏଇ ଯେଉଁ ହନୁମାନ ମନ୍ଦିର ଅଛି ତା ପାଖରେ ଏଇ ଯେଉଁ ବରଗଛ ରହିଛି, ଏ ଜାଗାରେ ଅନେକ ସମୟରେ ଲୋକମାନେ ବସନ୍ତି, ଏଠି ବସା ଉଠା କରନ୍ତି, ଲୋକଙ୍କର ଖଟି ଜମେ। କିନ୍ତୁ ଯେହେତୁ ଏ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି, ଯେଭଳି ଏ ଜାଗାରେ କେହି ଲୋକ ନ ବସିବେ ସେଥିପାଇଁ ଦେଖନ୍ତୁ ଡିଜେଲ ପକାଯାଇଛି ଏ ଯେଉଁ ସିମେଣ୍ଟର ଚଉତରା ରହିଛି ତା ଉପରେ, ଯେଭଳି ଭାବେ କେହି ଏଠି ଏକାଠି ନ ହୁଅନ୍ତି, ଖଟି ନ କରନ୍ତି, କାରଣ ଯେଉଁ ସଂକ୍ରମଣର ଭୟ ରହୁଛି, ସେଥିପାଇଁ ବିଏମ୍ସି ତରଫରୁ ପ୍ରଶାସନ ପକ୍ଷରୁ କଡ଼ା ନଜର ରଖାଯାଇଛି। ଯେଉଁମାନେ ଅଛନ୍ତି ସେମାନଙ୍କୁ କିଭଳି ଭାବେ ମାନେ ଅନ୍ୟ ତାଙ୍କ ଦ୍ୱାରା ଅନ୍ୟମାନେ କେହି ଯେଭଳି ସଂକ୍ରମିତ ନ ହୁଅନ୍ତି, ସେଥିପାଇଁ ନିୟମିତ ଭାବେ ଏ ଅଞ୍ଚଳକୁ ସମ୍ପୂର୍ଣ୍ଣ ରୂପେ ସାନିଟାଇଜ କରାଯାଉଛି। ବିଏମ୍ସି କର୍ମଚାରୀମାନେ ମଧ୍ୟ ରହିଛନ୍ତି ଏଠି, ସଫେଇ କର୍ମଚାରୀମାନେ ରହିଛନ୍ତି। କିଛି ସମୟ ପୂର୍ବରୁ ଏ ଅଞ୍ଚଳକୁ ସେମାନେ ପରିଷ୍କାର ମଧ୍ୟ କରୁଥିଲେ। ଅନ୍ୟପଟେ ଆମେ ଆଉ ଗୋଟେ ଜିନିଷ କହିବି, ଯେଉଁଭଳି ଭାବେ ଭୁବନେଶ୍ୱରରେ ବର୍ତ୍ତମାନ ସଂକ୍ରମଣ ବଢ଼ି ଚାଲିଛି, ନିହାତି ଭାବେ ସମସ୍ତଙ୍କର ଚିନ୍ତା ବଢ଼ିଛି। କାରଣ ଯଦିଓ ସୁସ୍ଥ ହେଉଛନ୍ତି, ଯେଉଁ ମାତ୍ରାରେ ରୋଗୀ ମାନେ ପଜିଟିଭ ସଂଖ୍ୟା ଅଛି, ସୁସ୍ଥ ହେଉଛନ୍ତି, ସେଇ ଅନୁସାରେ ସଂକ୍ରମଣ ମଧ୍ୟ ବଢ଼ି ଚାଲିଛି। ତାର ମୁଖ୍ୟ କାରଣ ରହୁଛି ବର୍ତ୍ତମାନ ଯେହେତୁ ଫ୍ଲାଇଟ୍ କୁହନ୍ତୁ, ଟ୍ରେନ୍ କୁହନ୍ତୁ, ଚଳାଚଳ ବହୁ ମାତ୍ରାରେ ଆରମ୍ଭ ହୋଇଯାଇଛି। ବାହାର ରାଜ୍ୟରେ ବା ବାହାର ବିଦେଶରୁ ଯେଉଁ ଲୋକମାନେ ଫେରୁଛନ୍ତି ସେମାନଙ୍କ ସଂସ୍ପର୍ଶରେ ଆସିକି ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି, ତ ସେଥିପାଇଁ ବିଏମ୍ସିର ଚିନ୍ତା ବଢ଼ିଛି। ଆଉ ଏ ଅଞ୍ଚଳ ଉପରେ ସମ୍ପୂର୍ଣ୍ଣ ନଜର ରଖାଯାଇଛି କିଭଳି ଭାବେ ଯେଉଁ ଯଦି ଆମେ ଦେଖିବା ଏଇ ବସ୍ତିରେ 310ଟି ଘରକୁ ସିଲ୍ କରାଯାଇ।
ଶୁଭଲକ୍ଷ୍ମୀ, ଅନ୍ୟପଟେ ଏହି ଅଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି ତାଙ୍କର ଯେଉଁ ଆବଶ୍ୟକ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଗୁଡ଼ିକ ତାଙ୍କର ଦରକାର ରହୁଛି, ସେ ନେଇକି ବିଏମସି କିଭଳି ଭାବରେ ସେଠାରେ ଲୋକମାନଙ୍କୁ ପହଞ୍ଚାଯାଉଛି, ସେ ନେଇକି ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି ସେଠାରେ?
ନିହାତି ଭାବେ ଦେଖନ୍ତୁ, ଯେମିତି ଯେହେତୁ ଅଞ୍ଚଳକୁ ସିଲ୍ କରାଯାଇଛି, କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରାଯାଇଛି, ସେଥିପାଇଁ ବସ୍ତିରୁ ଲୋକମାନେ ବାହାରକୁ ବାହାରି ପାରିବେନି କି ବାହାରୁ କୌଣସି ଲୋକ ଭିତରକୁ ଯାଇପାରିବେନି। ତ ସେ ସମୟରେ ଯେତେବେଳେ ସେମାନଙ୍କର ଆବଶ୍ୟକୀୟ ଜିନିଷ ଯାହା ଦରକାର, ସେଥିପାଇଁ ବିଏମ୍ସି ତରଫରୁ ନିୟମିତ ଭାବେ ତାକୁ ଯୋଗାଇ ଦିଆଯାଉଛି। ପରିବା କୁହନ୍ତୁ, ସଉଦା କୁହନ୍ତୁ, ଯାହା ଅତ୍ୟାବଶ୍ୟକ ସାମଗ୍ରୀ ରହିଛି, ବିଏମ୍ସି ଗାଡ଼ି ସ୍ୱତନ୍ତ୍ର ଭାବେ ଯାଉଛି ବସ୍ତି ଭିତରକୁ। ଯେଉଁ ଲୋକଙ୍କର ଯାହା ଆବଶ୍ୟକତା ସେଥିପାଇଁ ତାଙ୍କୁ ସେ ସବୁ ଜିନିଷ ଦିଆଯାଉଛି। 310ଟି ଘର ଭିତରେ ରହିଛି ଯାହାକୁ ସିଲ୍ କରାଯାଇଛି। ଆଉ ତା ସହିତ ଯେମିତି ଆକ୍ଟିଭ ସର୍ଭେଲାନ୍ସ, ଅର୍ଥାତ୍ ନିୟମିତ ଭାବେ ଏ ଅଞ୍ଚଳରେ ଯେଉଁ ପରିବାର, ଯେଉଁ ଲୋକମାନେ ରହିଛନ୍ତି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଉଛି ନିୟମିତ ଭାବେ, କାରଣ ଯେଭଳି ସଂକ୍ରମଣ ଆଗକୁ ନ ବଢ଼େ ତାରି ଉପରେ ଧ୍ୟାନ ଦିଆଯାଇଛି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ସଂକ୍ରମଣ ଉପରେ ନିୟନ୍ତ୍ରଣ ରଖିବା ପାଇଁ ସବିଶେଷ ବର୍ତ୍ତମାନ ସୂଚନା ଦେଉଥିଲେ କିଭଳି ଭାବରେ ପ୍ରଶାସନ ତରଫରୁ ନଜର ରହିଛି। ଡୁମଡୁମା କଣ୍ଟେନମେଣ୍ଟ ଅଞ୍ଚଳରେ ଲୋକମାନଙ୍କର ସୁରକ୍ଷା ପାଇଁ ତତ୍ପର ରହିଛନ୍ତି ପୋଲିସ ପ୍ରଶାସନ। ସବିଶେଷ ସୂଚନା ପାଇଁ ଧନ୍ୟବାଦ। ଶୁଭଲକ୍ଷ୍ମୀ ବଳ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଅପଡେଟ୍ ସୂଚନା ଦେଉଥିଲେ ଏବଂ ସ୍ଥିତି ବାବଦରେ ମଧ୍ୟ ଅବଗତ କରାଉଥିଲେ। ବୁଲେଟିନରେ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।